ପ୍ରବଳ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ବେହାଲ ହୋଇଛି। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ପୋଚକା ନାଳ ବ୍ରିଜ୍ ଦେଇ ଘୋଡ଼ାହାଡ଼ ନଦୀରେ ପ୍ରବଳ ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ସେ ଅଞ୍ଚଳରେ ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯେଉଁ ଅସ୍ଥାୟୀ ପୋଲ ସେଠି ନିର୍ମାଣ ହେଉଥିଲା, ସେଥିପାଇଁ ଗୋଟିଏ ଆପ୍ରୋଚ୍ ରୋଡ଼ ବା ଅସ୍ଥାୟୀ ରାସ୍ତା ମଧ୍ୟ କରାଯାଇଥିଲା, ତାହା ମଧ୍ୟ ଧୋଇଯାଇଛି। ଫଳରେ ଯିବା ଆସିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଅସ୍ଥାୟୀ ରୂପରେ ରାସ୍ତା କଡ଼ରେ ଯାଇଥିବା ଯେଉଁ ରାସ୍ତାଟି କରାଯାଇଥିଲା, ତା ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଅଧିକ ଅପଡେଟ୍ ନେବା ଆମର ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ ପଣ୍ଡା ଏ ବାବଦରେ ଅଧିକ ସୂଚନା ରଖୁଛନ୍ତି। ସୁରଜିତ, ମୋତେ ଯଦି ଶୁଣିପାରୁଛନ୍ତି, ମୁଁ ଟିକେ ଅପଡେଟ୍ ଚାହିଁବି।
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, 2 ଦିନର ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ସ୍ଥିତି ପୁରାପୁରି ବେହାଲ ହେଇଛି ଏବଂ ବର୍ତ୍ତମାନ ଋଷିକୁଲ୍ୟା ନଦୀରେ ମଧ୍ୟ ବିପଦ ସଂକେତ ପାଖାପାଖି ପାଣି ପ୍ରବାହିତ ହେଉଥିବା ଯାହାକି ସୂଚନା ମିଳିଛି। ଅନ୍ୟପଟରେ ଯଦି ଆମେ ଦେଖିବା, ତାହେଲେ ଭଞ୍ଜନଗର, ସରଡ଼ା, ସାନଖେମୁଣ୍ଡି, ଖଲିକୋଟ, ପାତ୍ରପୁର ଏସବୁ ଅଞ୍ଚଳରେ କିଛି ସ୍ଥାନରେ ଗାଁ ଭିତରେ ପାଣି ପଶିଛି ଏବଂ ଆଉ କେତେକ ସ୍ଥାନରେ ମଧ୍ୟ ଆପ୍ରୋଚ ରାସ୍ତା ମଧ୍ୟ ଭାଙ୍ଗି ଯାଇଛି, ଯାହାକି ଦିଗପହଣ୍ଡି, ଶେରଗଡ଼ ଏବଂ ବ୍ରହ୍ମପୁର ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏବଂ ଯଦି ଆମେ ଦୁର୍ଗମ ଅଞ୍ଚଳ କଥା ଚିନ୍ତା କରିବା, ତାହେଲେ ପାତ୍ରପୁର ବ୍ଲକର ଆଙ୍କୁଲି ପଞ୍ଚାୟତ ରହିଛି। ତାରକା ସାହିଠୁ ଆଙ୍କୁଲି ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ ପାହାଡ଼ ମାଟି ଧସି ପଡୁଛି ଏବଂ ରାସ୍ତା ବ୍ଲକ ରହିଛି।
ସୁଜିତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ମୁଁ ଟିକେ ସକାଳୁ ପାଣିପାଗର ଚିତ୍ର କ'ଣ ରହିଛି ଅନ୍ତତଃ ଗଞ୍ଜାମ ଜିଲ୍ଲାରେ, ମୁଁ ଟିକେ ସେଇ ଅପଡେଟ୍ ଚାହୁଁଥିଲି। ସେତେବେଳେ ଆପଣଙ୍କ ସହିତ ଯୋଗାଯୋଗ ହେବା ସମ୍ଭବ ହେଇପାରିଲାନି। ତେଣୁ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସକାଳୁ ପାଗ କିଭଳି ରହିଛି, ଅନ୍ତତଃ ସମଗ୍ର ଗଞ୍ଜାମ ଜିଲ୍ଲାର କଥା ଯଦି ଆମେ କହିବା।
ହଁ, ଦେଖନ୍ତୁ ଶ୍ରୀବତ୍ସ, ରାତି ତମାମ ବର୍ଷା ହଉଥିଲା ଏବଂ ସକାଳୁ ସକାଳେ ବର୍ଷା ଛାଡିଥିଲା, 3 ଘଣ୍ଟା ପାଇଁ ବର୍ଷା ଛାଡିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି। ଯଦି ଏହି ସ୍ଥିତି ଆମେ ଦେଖିବା, ଯେହେତୁ ଉପରମୁଣ୍ଡରେ ବର୍ଷା ରହିଛି, ଗଞ୍ଜାମ ଜିଲ୍ଲାରେ ଗଜପତି, କନ୍ଧମାଳ ଏସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ରହୁଛି, ତେଣୁ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଏବଂ ଅନ୍ୟପଟରେ ଦେଖିବା ଆମେ, ଆଙ୍କୁଲି ରାସ୍ତାରେ ଯୋଉ ତାରକା ସାହିରେ ପଥର ଏବଂ ପାହାଡ ମାଟି ଧସି ପଡିଥିଲା, ସେଗୁଡ଼ିକ କିଭଳି ଭାବେ ରେସ୍କ୍ୟୁ କରାଯିବ ସେ ନେଇ ମଧ୍ୟ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି। ଯେହେତୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି, ତେଣୁକରି ଏହାର କିଛି ବ୍ୟାଘାତ ସୃଷ୍ଟି କରିଛି। ଏବଂ ଅନେକ ଅଞ୍ଚଳରେ ଏବେ ମଧ୍ୟ ଯଦି ଚାଷ କଥା ଦେଖିବା, ତାହେଲେ ଧାନ ଜମି ଏବଂ ପରିବା ଜମି ମଧ୍ୟ ପାଣି ପ୍ରବେଶ କରିଛି ଏବଂ ଚାଷୀମାନେ ମଧ୍ୟ ଫସଲ ନଷ୍ଟ ମଧ୍ୟ ଆଶଙ୍କା କରୁଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପୁଣି ଥରେ ବର୍ଷା ଆରମ୍ଭ ହୋଇଛି, ଯାହାକି ସ୍ଥିତିକି ଆଉ ଟିକେ ସଙ୍ଗୀନ କରିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବେ ଆଉ କିଛି ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଯଦି ବର୍ଷାର ପରିମାଣ ବଢୁଛି ସୁରଜିତ, ଆମେ ଗୋଟେ ଆଶଙ୍କା ବ୍ୟକ୍ତ କରିପାରିବା କି ଅନ୍ତତଃ ଦକ୍ଷିଣ ଓଡ଼ିଶାରେ ପୁଣି ଏକ ବନ୍ୟାର ପ୍ରଭାବ ଦେଖିବାକୁ ମିଳିପାରେ?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ଯେହେତୁ 2 ଦିନର ବର୍ଷାରେ ଯଦି ଅବସ୍ଥା ଏଭଳି ସଙ୍ଗୀନ ହୋଇଛି, ଯଦି ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି, ଯଦି ଏଭଳି ବର୍ଷା ଲାଗି ରହିବ, ଆଗାମୀ ଦିନେ 2 ଦିନ ଲାଗି ରହିବ, ନିଶ୍ଚିତ ରୂପେ ବନ୍ୟା ଆଶଙ୍କା ମଧ୍ୟ ଗୋଟେ ସମ୍ଭାବନା ସୃଷ୍ଟି କରୁଛି। କାହିଁକି ନା ଏବେ ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ସେପଟେ ବାଘଲଟି ଜଳଭଣ୍ଡାରରେ ମଧ୍ୟ ଯେହେତୁ ପାଣି ପ୍ରବେଶ କରୁଛି, ତେଣୁକରି ମଧ୍ୟ 2ଟି ଗେଟ୍ ଦେଇକି ପାଣି ମଧ୍ୟ ନିଷ୍କାସନ କରିବାର ବ୍ୟବସ୍ଥା କରିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ସେପଟେ ଋଷିକୁଲ୍ୟା ନଦୀ ଦେଖିବା, ତାହେଲେ ପାଖାପାଖି ବିପଦ ସଂକେତ ତଳେ ଜଳ ପ୍ରବାହିତ ହଉଛି। ଯଦି ଲଗାଣ ବର୍ଷା ଜାରି ରହିବ, ନିଶ୍ଚିତ ରୂପେ ବନ୍ୟାର ଗୋଟେ ଆଶଙ୍କା ସମ୍ଭାବନା ସୃଷ୍ଟି କରିବ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଯଦି ଅଧିକ ପରିମାଣର ବର୍ଷା ରହିବ, ତାହେଲେ ବନ୍ୟା ଆଶଙ୍କାକୁ ଏଡ଼ାଇବା ସମ୍ଭବପର ନୁହେଁ ଏବଂ ଯାହା ଆକଳନ ମଧ୍ୟ କରାଯାଇଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା, ଭୂସ୍ଖଳନର ମଧ୍ୟ ଆଶଙ୍କା କରାଯାଉଥିଲା, ତା ମଧ୍ୟ ସାମ୍ନାକୁ ଆସିଛି ଏବଂ ଏଭଳି ପରିସ୍ଥିତିରେ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସୁରଜିତ, ଲାଷ୍ଟ ରିଆକ୍ସନ୍ ଚାହିଁବି ଏ ପ୍ରସଙ୍ଗ ଉପରେ। ଆମେ ଯଦି ପ୍ରଶାସନିକ ବ୍ୟବସ୍ଥା କହିବା, ଗୋଟେ ପଟେ କୋଭିଡ ପରିଚାଳନା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଅଣ୍ଟା ଭିଡ଼ିକି ଅନ୍ତତଃ ଗୋଟିଏ ସଫଳତା ସାମ୍ନାକୁ ଆଣିଛି, ଗୋଟେ ପ୍ରଭାବୀ କାମ କରିପାରିଛି। ବର୍ତ୍ତମାନ ଯେତେବେଳେ ବନ୍ୟା ବିତ୍ପାତର ଆଶଙ୍କା ତିଆରି ହେଉଛି, ତ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ସରିଛି, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ବୋଲି କୁହାଯାଇପାରିବ?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ଗତ କିଛି ମାସ ଧରି ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ କରୋନା କବଳିତ ରହିଥିଲା ଏବଂ କରୋନା ପୁରା ଅବସ୍ଥା ଦୟନୀୟ କରିଥିଲା, ସେ ସମୟରେ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ସ୍ତରରେ ଗ୍ରାସରୁଟ୍ ଯାଇକି ଗାଁ ଗାଁ ଯାଇ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ସ୍କ୍ରିନକୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରିଥିଲା, ଯାହାଫଳରେ ବର୍ତ୍ତମାନ କରୋନା ନିୟନ୍ତ୍ରଣ ରହିଥିବା କହିଛନ୍ତି ଜିଲ୍ଲା ପ୍ରଶାସନ। କିନ୍ତୁ ଆଉ ଗୋଟେ ମଧ୍ୟ ପରାମର୍ଶ ଦେଇଛନ୍ତି ଜନସାଧାରଣଙ୍କୁ ଯେ କରୋନା ଯଦି ତ ନିୟନ୍ତ୍ରଣ ରହିଛି, ତଥାପି ଭୟ ହଟି ନାହିଁ, ତେଣୁ ସମସ୍ତେ ସତର୍କତା ଅବଲମ୍ବନ କରିବାକୁ ପଡିବ। ଆଉ ତେଣୁକରି ମଧ୍ୟ ବର୍ତ୍ତମାନ ଘର ଘର ବୁଲି ମଧ୍ୟ ପୁଣି ଥରେ ଷଷ୍ଠ ଥର ପାଇଁ ସ୍ୱାସ୍ଥ୍ୟ ସ୍କ୍ରିନିଂ ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଥଣ୍ଡା ଦିନ ଆଗକୁ ଆସୁଛି ଏବଂ ବର୍ଷା ଲାଗି ରହିଛି, ଏହି ସମୟରେ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାପାଳ ନିଜେ ଜିଲ୍ଲାବାସୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ନିଶ୍ଚିତ ଭାବେ ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସୁରଜିତ ପଣ୍ଡା ଆମର ପ୍ରତିନିଧି ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ। ଗଞ୍ଜାମ ଜିଲ୍ଲାରେ ବର୍ଷାର ପ୍ରଭାବ ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିଛି ଏବଂ ଗତକାଲିର ଚିତ୍ର ଯଦି କହିବା ତାହେଲେ ସେ ଆହୁରି ମଧ୍ୟ କୁହାଯାଇପାରିବ କ୍ଷୟକ୍ଷତିର ପରିମାଣ ଟିକେ ଅଧିକ ଥିଲା। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ପୋଚକା ନାଳ ବ୍ରିଜ୍ ଦେଇ ଘୋଡ଼ାହାଡ଼ ନଦୀରେ ବର୍ଷା ପାଣି ପ୍ରବାହିତ ହେଉଥିଲା। ଏଥିଯୋଗୁଁ ଦିଗପହଣ୍ଡି ଆସ୍କା ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ବ୍ରିଜ୍ କାମ ଯାହାକି ବର୍ଷେ ହେଲା ଚାଲିଛି, ତେବେ ସେଠି ଯେଉଁ ଆପ୍ରୋଚ୍ ରୋଡ଼ଟି ରହିଥିଲା, ଯେଉଁଭଳି ଗୋଟେ ଅସ୍ଥାୟୀ ରାସ୍ତା ତିଆରି କରାଯାଇଥିଲା, ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା। ତ ଏ ନେଇକି ପୁରା ପରିସ୍ଥିତି ବା ଯାତାୟାତ ଠପ୍ ହୋଇଯାଇଛି ବୋଲି କୁହାଯାଇପାରିବ। ଏ ନେଇ ସେଥିରେ ସ୍ଥିତି କ'ଣ ଅଛି, ସେଠିକାର ପରିସ୍ଥିତି କ'ଣ ରହିଥିଲା, ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଛନ୍ତି ଆମର ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ।
2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ସାନଖେମୁଣ୍ଡିର ସ୍ଥିତି ବେହାଲ। କିଛି ଚାଷ ଜମିରେ ବର୍ଷା ଜଳ ନିଷ୍କାସନ ହେଉନଥିବା ବେଳେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କେନାଲ ମଧ୍ୟ ଧୋଇ ହୋଇଯାଇଛି। ଆମେ ରହିଛୁ ସାନଖେମୁଣ୍ଡି ବ୍ଲକ ବୁଧେଶ୍ୱର ପୋଚକା ନାଳରେ, ଯାହାକି ଆସିକା ଦିଗପହଣ୍ଡି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ଏ ରାସ୍ତା ଦେଇ ବହୁତ ହଜାର ହଜାର ଯାନବାହନ ଯିବା ଆସିବା କରିବା କଥା, କିନ୍ତୁ ବର୍ତ୍ତମାନ ଯେଉଁ 2 ଦିନ ଧରି ଲଗାଣ ବର୍ଷାରେ ଏ ପୋଚକା ନାଳ ଧୋଇ ହୋଇଯାଇଛି। ଆମ ଗହଣରେ କିଛି ଯାତ୍ରୀ ଅଛନ୍ତି, ଯିଏକି ବହୁତ ବର୍ଷ ହେଲା ଏପଟେ ଯାତାୟାତ କରନ୍ତି। ତାଙ୍କର କ'ଣ ଅସୁବିଧା ହେଉଛି ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେମିତି କ'ଣ ଏପଟେ ଯାଉଛନ୍ତି ଆପଣ, କେତେ ଦିନ ଧରି ଯାଉଛନ୍ତି, ଏବେ କ'ଣ ରହିଛି ସ୍ଥିତି?
ଏପଟେ ଆଜ୍ଞା ମୁଁ 4-5 ବର୍ଷ ହେଲା ଯିବା ଆସିବା କରୁଛି। ରାସ୍ତା ବାରମ୍ବାର କାମ ହେଉଛି, ମାଟି ପକାଇ ଦେଉଛନ୍ତି, ସ୍ଲୋ ବି କାମ ହେଉଛି, ଜଲ୍ଦି କିଛି ଠିକ୍ ଭାବେ ରାସ୍ତା କାମ ଠିକ୍ରେ ହେଇପାରୁନି। ଆମର ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆରପଟୁ ଶେରଗଡ଼କୁ ଯିବା ରାସ୍ତାରେ ଆଉ 8-10 କିଲୋମିଟର ଯିବାକୁ ପଡ଼ୁଛି ଆମର। ତେଣୁକରି ଜଲ୍ଦି ଯଦି କାମ ହେଇଯାଆନ୍ତା ସୁବିଧା ହୁଅନ୍ତା, ଆଉ ବହୁତ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି।
ଅନ୍ୟ ଜଣେ ଯାତ୍ରୀ ରହିଛନ୍ତି, ଯିଏକି ଆସି ଅଟକିଛନ୍ତି ଏଇଠି ମଧ୍ୟ। ରାସ୍ତା ଯେହେତୁ ନାହିଁ, ଏଠି ଭାଙ୍ଗି ଯାଇଛି, ତାଙ୍କୁ ପଚାରି ବୁଝିବା। କୁଆଡ଼େ ଆପଣ ଯାଉଥିଲେ, କ'ଣ କେମିତି ଦେଖୁଛନ୍ତି?
ମୁଁ ଆସିଲି ଉଜଳେଶ୍ୱର, ଆମ ଘର ଉଜଳେଶ୍ୱର, ଖମାରିଗାଁ ଉଜଳେଶ୍ୱର। ମୁଁ ଯାଉଥିଲି ଭଞ୍ଜନଗର। ଏବେ ତ 2 ଦିନ ହେଲା ତ ବର୍ଷା ଫଳରେ ତ ରାସ୍ତାଟା ଭାଙ୍ଗି ଯାଇଛି, ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।